ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ ଜେନେରାଲ୍ ସାଇନ୍ସ ପେପର୍ ମୁଁ ଦେଇଥିଲି FA1 exam ପାଇଁ, ତାର ଆନ୍ସର୍କୁ ଆମେ ଆଜି ଡିସ୍କସନ୍ କରିବା। ସେଇ ପେପରରେ ଯାହା ବି କିଛି କୋଶ୍ଚିନ୍ସ ଥିଲା, ତାର ଆନ୍ସର୍ ଗୁଡ଼ିକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ଲଙ୍ଗ୍ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ଉଭୟଙ୍କୁ ଡିସ୍କସନ୍ କରିବା। ଯେଉଁ 20 ମାର୍କର କୋଶ୍ଚିନ୍ ମୁଁ ତୁମକୁ ପ୍ରୋଭାଇଡ଼ କରିଥିଲି, ମୁଁ ଆଶା କରୁଛି ଯେ ତୁମମାନେ ନିହାତି ଭାବେ ଏକ୍ଜାମ୍ ଦେଇଥିବ ଏବଂ ଯାହା ବି କିଛି ତୁମର ମାର୍କ ରହୁଛି, ଏଇ ଭିଡ଼ିଓ ପରେ ତୁମମାନେ କାଲକୁଲେଟ୍ କରିନେବ ଏବଂ ଆମର ଯେଉଁ ରହିଛି କମେଣ୍ଟ ବକ୍ସ, କମେଣ୍ଟ ବକ୍ସରେ କେତେ ମାର୍କ ରହିଲା ତୁମମାନେ ନିହାତି ଭାବେ ଜଣେଇ ନେବ। ଠିକ୍ ଅଛି? ତ ଜେନେରାଲ ସାଇନ୍ସ ପେପର ଦିଆଯାଇଥିଲା, ଯେଉଁଟାକି ତୁମର ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ ଯେଉଁଥିରେ ଥିଲା, ଦୁଇଟା ବିଭାଗରେ ଦିଆଯାଇଥିଲା। ଏଥିରୁ 10 ମାର୍କ ଆଉ ସେଥିରୁ 10 ମାର୍କ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଆଲୋଚନା କରିବା। ତା ପୂର୍ବରୁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କର। ତ ପ୍ରଥମ କୋଶ୍ଚିନ୍ ଆମର ଥିଲା କ'ଣ? ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି ଆଉ ଦୁଇଟି ଉଦାହରଣ ଦେଇକି ସମୀକରଣ ସହ ବୁଝାଇବା ପାଇଁ କହିଥିଲା। ତ ପ୍ରଥମେ ଆମେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି। ତ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଘଟେ, ଘଟିଲା ବେଳେ ଗୋଟିଏ ମୌଳିକ ଯଦି ଅନ୍ୟ ଗୋଟେ ଯୌଗିକର ଗୋଟେ ମୌଳିକକୁ ବିସ୍ଥାପନ କଲା, ତ ମୁଁ ବୁଝିବାରେ ଟିକେ କଷ୍ଟ ହେଉଥିବ। ମୁଁ ଯେତେବେଳେ ଏଇ ଯେଉଁ ଏଇଟାକୁ ତୁମେ ଦେଖ, ଏଇଟାକୁ ମୁଁ ଦେଖାଉଛି, ବୁଝିପାରିବ ତୁମମାନେ। ତ ଦେଖ, ତାକୁ ଆମେ କହିବା କ'ଣ? ବିସ୍ଥାପନ ପ୍ରତିକ୍ରିୟା। ତ ଦେଖ, ଇଏ ଗୋଟେ ହେଉଛି ମୌଳିକ Fe, ଯେଉଁଟାକି ଫେରମ୍। ଠିକ୍ ଅଛି? ଦେଖ, ଏଇଟା ଗୋଟେ କ'ଣ? ଯୌଗିକ CuSO4 ଯୌଗିକ ନା ନାହିଁ? ତ ଦେଖ, ଏଇ ଯେଉଁ ପ୍ରତିକ୍ରିୟାରେ କ'ଣ ହେଲା ନା, ଏଇଟା ଯେଉଁ ପ୍ରତିକ୍ରିୟା କଲା ପରେ କ'ଣ ହେଇଯାଇଛି ନା, FeSO4 ବାହାରିଛି, ଫେରସ୍ ସଲଫେଟ୍ ବାହାରିଛି ନା ନାହିଁ? ଆଉ ଗୋଟେ ବାହାରିଛି କ'ଣ? କପର। ଦେଖ, ଏଇଠୁ ବିସ୍ଥାପନ କଲା କି ନାହିଁ? ଦେଖ, ଏଇଠି ଗୋଟେ ମୌଳିକ ଆଉ ଗୋଟେ ଯୌଗିକ ପ୍ରତିକ୍ରିୟା କଲେ। ଯୌଗିକ ସେ କ'ଣ କହିଥିଲା ଯେ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରିବ। ଏଇଠି ଦେଖ, ଏଇ ଯେଉଁ ଯୌଗିକର ଯେଉଁ CuSO4 ଯୌଗିକ ଥିଲା, ଏଇ ଯୌଗିକରୁ Cu ମୌଳିକ ଥିଲା ନା ନାହିଁ? ଏ Cuଟାକୁ କ'ଣ କଲା ନା ଅପସାରଣ କଲା, ଅଲଗା କରିକି ବାହାର କରିଦେଲା। ଇଏ ମିଶିଗଲା SO4 ସାଥିରେ Feଟା ନା ନାହିଁ? ତେଣୁ ୟାକୁ ଆମେ କହିଲେ କ'ଣ ନା ବିସ୍ଥାପନ ପ୍ରତିକ୍ରିୟା। ଇଏ ଯେହେତୁ ଅପସାରଣ କଲା, ତାକୁ ଆମେ କହିଲେ କ'ଣ? ବିସ୍ଥାପନ ପ୍ରତିକ୍ରିୟା। ତାର ପ୍ରଥମ ଉଦାହରଣ ଯେଉଁଟା ମୁଁ ତୁମକୁ ଏବେ ବୁଝେଇଲି ଯେ ଆଇରନ୍ କପର ସଲଫେଟ୍ର ଜଳୀୟ ଦ୍ରବଣ ସହ ପ୍ରତିକ୍ରିୟା କରି ଆଇରନ୍ ସଲଫେଟ୍ ଓ କପର ସୃଷ୍ଟି କରେ। ଦେଖ, ଆଇରନ୍ କପର ସଲଫେଟ୍ର ଜଳୀୟ ଦ୍ରବଣ ସହିତ କ'ଣ ପ୍ରତିକ୍ରିୟା କଲା। ଜଳୀୟ ଦ୍ରବଣ ବୋଲି କାହିଁକି କୁହାଯାଇଛି ନା ଦେଖ, ଏକ୍ୱେସ୍ ଲେଖା ହେଇଛି। ଏକ୍ୱେସ୍ ମାନେ ଜଳୀୟ ଦ୍ରବଣ, ଏସ୍ ମାନେ ହେଉଛି ସଲିଡ୍, ଏଲ୍ ଲେଖା ହେଇଥିଲେ ଲିକ୍ୱିଡ଼ ନା ନାହିଁ? ତ ଜି ଲେଖା ହେଇଥିଲେ ଗ୍ୟାସ୍। ବୁଝିପାରୁଛ କି ନାହିଁ? ଏଗୁଡ଼ିକୁ ମଧ୍ୟ ତୁମମାନେ ପଢ଼ିବା ପାଇଁ ପଡ଼ିବ। ତ ଦେଖ, ଜଳୀୟ ଦ୍ରବଣ ସହ ପ୍ରତିକ୍ରିୟା କରିକି କ'ଣ କ'ଣ ସେ କରିଦେଲା? ଆଇରନ୍ ସଲଫେଟ୍ ଆଉ କପର ସୃଷ୍ଟି କଲା। ଆଇରନ୍ ସଲଫେଟ୍ FeSO4 ଆଉ କପର ସୃଷ୍ଟି କଲା Cu। ଠିକ୍ ଅଛି? ଏହି ପ୍ରତିକ୍ରିୟାରେ ଆଇରନ୍ କପର ସଲଫେଟ୍ରୁ କପରକୁ ନିଷ୍କାସନ କରି ଆଇରନ୍ ସଲଫେଟ୍ ସୃଷ୍ଟି କରେ। ଆଇରନ୍ଟା କ'ଣ କଲା ନା କପର ସଲଫେଟ୍ରୁ କପରଟାକୁ ବାହାର କରିଦେଲା ନା ନାଇଁ? କପରଟାକୁ କେଉଁଠିକି ନେଇଗଲା? ଏଠିକି ଆଣିଲା ହାରି। ଇଏ ମିଶିଗଲା କରୁଥିଲେ Fe ଥିଲେ SO4, ତ FeSO4 ହେଇଗଲା, ଆଇରନ୍ ସଲଫେଟ୍ ହେଇଗଲା। ବୁଝିପାରିଲ କି ପ୍ରଥମ ଉଦାହରଣ? ଦ୍ୱିତୀୟ ଉଦାହରଣ ମଧ୍ୟ ସେଇଭଳିଆ ଦେଖ, ତୁମେ ଜାଣିପାରିବ। ଜିଙ୍କ ZNର ଦାନା କପର ସଲଫେଟ୍ର ଜଳୀୟ ଦ୍ରବଣ ସହ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ୍ ଆଉ କପର ସୃଷ୍ଟି କରେ। ଦେଖ, ଜିଙ୍କଟା କାହା ସହିତ ପ୍ରତିକ୍ରିୟା କଲା? କପର ସଲଫେଟ୍ ସହିତ। ତ ଇଏ କପର ସଲଫେଟ୍ ସହିତ ପ୍ରତିକ୍ରିୟା କଲା ପରେ କ'ଣ ବାହାରିଲା ନା ଦେଖ, ଏଠୁ କପରଟାକୁ ସିଏ ଅପସାରଣ କରିଦେଇଛି, କପରଟାକୁ ଅପସାରଣ କରିଦେଇଛି। ଇଏ ମିଶିଯାଇଛି କାହା ସହିତ ନା ସରି, Fe ହେଇଯାଇଛି ଏଠି, ଏଠି ହେବ ZnSO4। ଟିକେ ମିଷ୍ଟେକ୍ ଅଛି, ତ ଏଇଟା ତୁମମାନେ କରେକ୍ଟ କରିନେବ, ZnSO4। ଠିକ୍ ଅଛି? ତ ZnSO4 ହେଇଗଲା ଆଉ କପରଟା ହେଇଗଲା ଅପସାରିତ। ତେଣୁ ଏଇଟା ହେଇଗଲା କ'ଣ? ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଆଉ ଦୁଇଟା ଉଦାହରଣ ମଧ୍ୟ ଆମେ ବୁଝିଲେ ନା ନାଇଁ? ଏତିକି ଲେଖ, ତୁମମାନଙ୍କୁ ମାର୍କ ମିଳିଯିବ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍ ଉପରକୁ। ତ କ'ଣ ରହିଛି ନେକ୍ସଟ କୋଶ୍ଚିନ୍ ଦେଖ। ତ ଖାଇବା ସୋଡ଼ାରୁ ଧୋଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ, ରାସାୟନିକ ସମୀକରଣ ସହ ବୁଝାଅ ଓ ଧୋଇବା ସୋଡ଼ାର ଚାରୋଟି ବ୍ୟବହାର ଲେଖ ବୋଲି ଆମକୁ କହିଛି କୋଶ୍ଚିନ୍ରେ। ଠିକ୍ ଅଛି? କ'ଣ କହିଛି ମନେ ରହିଲା? ଧୋଇବା ସୋଡ଼ା, ଖାଇବା ସୋଡ଼ାରୁ ଧୋଇବା ସୋଡ଼ା କେମିତି ପ୍ରସ୍ତୁତ କରାଯାଏ, ତାର ରାସାୟନିକ ସମୀକରଣ ସହ ଧୋଇବା ସୋଡ଼ାର ଚାରୋଟି ବ୍ୟବହାର ବୁଝାଇବା ପାଇଁ ଆମକୁ କହିଛି। ତା ଆନ୍ସର୍ କ'ଣ ହେବ ଦେଖ। ପ୍ରଥମେ ଖାଇବା ସୋଡ଼ା ଆମେ ଜାଣିଛନ୍ତି, ତାର ସଂକେତ କ'ଣ? NaHCO3। ଖାଇବା ସୋଡ଼ାକୁ ଯଦି ଆମେ ଉତ୍ତପ୍ତ କରିବା, ଯଦି ଗରମ କରିବା, ତାହେଲେ ସେ କ'ଣ ଦେବ? ସୋଡ଼ିୟମ୍ କାର୍ବୋନେଟ୍ ଦେବ। ଆଉ ସୋଡ଼ିୟମ୍ କାର୍ବୋନେଟ୍କୁ ଯଦି ଆମେ ସ୍ଫଟିକରଣ କରିବା, ତାହେଲେ ଆମକୁ ଧୋଇବା ସୋଡ଼ା ମିଳିବ, ଯେଉଁଟା ରହିବ Na2CO3। ଠିକ୍ ଅଛି? ତ ଦେଖ, କ'ଣ କରିବା ନା ଖାଇବା ସୋଡ଼ାକୁ NaHCO3କୁ ଆମେ ଯଦି ଗରମ କରିବା, ତାହେଲେ ଆମକୁ ମିଳିବ ସୋଡ଼ିୟମ୍ କାର୍ବୋନେଟ୍, ଯେଉଁଟା ସୋଡ଼ିୟମ୍ କାର୍ବୋନେଟ୍କୁ ଆମେ ଟିକେ ସ୍ଫଟିକୀକରଣ କଲେ ସେଇଟା ଆମକୁ ମିଳିଯିବ Na2CO3। ଠିକ୍ ଅଛି? Na2CO3 ହେଉଛି ତୁମର କ'ଣ? ଧୋଇବା ସୋଡ଼ା। ଠିକ୍ ଅଛି?
ସୋଡ଼ିୟମ୍ କାର୍ବୋନେଟ୍ ଯାହାକୁ କୁହାଯାଉଛି। ତ ଦେଖ, ଏଠି ଆମେ ଖାଇବା ସୋଡ଼ା 2, ଏଠି ଆମର ସମୀକରଣ ରହିଛି NaHCO3। ଠିକ୍ ଅଛି। ଏ ଯେଉଁ 2ଟା ଲେଖା ହେଇଛି, କ'ଣ ପାଇଁ ଲେଖା ହେଇଛି ପିଲାମାନେ? ଆକୁ ସମୀକରଣଟାକୁ ସମତୁଲ କରାଯାଇଛି। ଠିକ୍ ଅଛି। ସମୀକରଣ ସମତୁଲ କେମିତି କରାଯାଏ ମୁଁ ପଢ଼େଇବି, ଖୁବ୍ ଶୀଘ୍ର ପଢ଼େଇବି ଏଇ ପାଠ ଗୁଡ଼ିକୁ, ତୁମେମାନେ ଜାଣିପାରିବ। ଠିକ୍ ଅଛି। ତ ଦେଖ, ଏଠି କ'ଣ ହେଇଛି ନା Na2CO3 ହେଇଛି, ଯେଉଁଟାକି ତୁମର ଖାଇବା ସୋଡ଼ା ଆଉ ଜଳ କିଛି ଅପସାରିତ ହେଇଛି, ଯେହେତୁ ସ୍ଫଟିକୀକରଣ କରାହେଇଛି ନା ନାହିଁ। ତାପରେ ତା'ର ବ୍ୟବହାର ଚାରିଟା ଆମେ ଦେଖିବା। ବ୍ୟବହାର ଚାରିଟା କ'ଣ ରହିଛି ନା କାଚ, ସାବୁନ ଆଉ କାଗଜ ଶିଳ୍ପରେ ବ୍ୟବହାର କରାଯାଏ ନା ନାହିଁ? କାଚ, ସାବୁନ ଆଉ କାଗଜ ଶିଳ୍ପରେ ଧୋଇବା ସୋଡ଼ାକୁ ଆମକୁ ବ୍ୟବହାର କରୁଛନ୍ତି ନା ନାହିଁ? ତାପରେ ବୋରକ୍ସ ପରି ଉପାଦେୟ ଯୌଗିକ ପ୍ରସ୍ତୁତ କରିବାରେ ମଧ୍ୟ ବ୍ୟବହାର କରାଯାଏ। ବୋରକ୍ସ ଯୌଗିକ ପ୍ରସ୍ତୁତ କରିବାରେ ତାକୁ ବ୍ୟବହାର କରାଯାଉଛି। ତାପରେ ଘର ସଫା କରିବା କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଉଛି। ଲୁଗାପଟା ସଫା କରିବା କାର୍ଯ୍ୟରେ ବ୍ୟବହାର କରାଯାଉଛି। ଜଳର ସ୍ୱାସ୍ଥ୍ୟ ଖରତ୍ୱ ଦୂର କରିବା ପାଇଁ ବ୍ୟବହାର କରାଯାଉଛି। ଠିକ୍ ଅଛି। ତ ବୁଝିପାରିଲ ନା ନାହିଁ? ଏଇ ଚାରୋଟି ତୁମେ ବ୍ୟବହାର ଲେଖ, ନିହାତି ଭାବେ ତୁମକୁ ଫୁଲ୍ ମାର୍କ ମିଳିଯିବ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। କ'ଣ ରହିଛି ଦେଖ, ତୁମର ବିଟ୍ କ୍ୱେଶ୍ଚିନ୍ ରହିଛି ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ। ତ ବିଟ୍ କ୍ୱେଶ୍ଚିନ୍ରେ ଆମକୁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ଆମେ 3 ମାର୍କ ଲେଖିଲେ ଲଙ୍ଗ କ୍ୱେଶ୍ଚିନ୍, ତାପରେ ନେକ୍ସଟ ରହିଛି ଆମର 7 ମାର୍କର ବିଟ୍ କ୍ୱେଶ୍ଚିନ୍। ତ ଦେଖ, ଆମେ ତାକୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ କହୁଛି, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ଯେତେବେଳେ ଆମେ ମ୍ୟାଗ୍ନେସିୟମ୍ ପାତକୁ, ପ୍ରଥମ ଅଧ୍ୟାୟରେ ହିଁ ତୁମର ରହିଛି, ମ୍ୟାଗ୍ନେସିୟମ୍ ପାତକୁ ଆମେ ଯେତେବେଳେ ବାୟୁରେ ଅର୍ଥାତ୍ ଖୋଲାରେ ଆମେ ଜାଳିବା, ସେତେବେଳେ ଗୋଟେ ଚୂର୍ଣ୍ଣଟେ, ଧଳା ଚୂର୍ଣ୍ଣଟେ ସୃଷ୍ଟି ହେଉଛି, ତା'ର ରାସାୟନିକ ନାମ ଆମକୁ ପଚାରିଛି। ପିଲାମାନେ, ବାୟୁରେ ଜାଳିଲେ ସବୁବେଳେ ଅକ୍ସିଜେନ୍ ହିଁ ଜଳେ, ଜାଣିଥାଏ। ଅକ୍ସିଜେନ୍ ଓ ଯେଉଁଟାକୁ ଆମେ କହୁଛନ୍ତି, ଅକ୍ସିଜେନ୍ଟା O2ଟା ଜଳେ ସବୁବେଳେ। ତ ମ୍ୟାଗ୍ନେସିୟମ୍ ସହିତ କ'ଣ ହୁଏ? ଅକ୍ସିଜେନ୍ ମିଶିଲେ ସେ ଜଳେ। ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଇଯିବ ଆର କରେକ୍ଟ ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ସେକେଣ୍ଡ ବିଟ୍ କ'ଣ କହୁଛି? ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ଠିକ୍ ଅଛି। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ତୁମକୁ ଦେଇଛି, ଏଠି କେଉଁଟା ଜାରିତ ହେଇଛି, ଅର୍ଥାତ୍ କେଉଁଟା ଜଳିଛି ବୋଲି କୁହାହେଇଛି। ଠିକ୍ ଅଛି। ଜାରିତ ହେଇଛି ମାନେ କ'ଣ? ଅକ୍ସିଜେନ୍ ମିଶିଛି। ତ ଦେଖିବା କ'ଣ ହେଇଛି। MnO2 ଅଛି, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଆଉ HCl hydrochloric acid ଅଛି। ଠିକ୍ ଅଛି। ତ ଏଠି କ'ଣ ହେଇଛି? ତାପରେ ପ୍ରତିକ୍ରିୟା ପରେ ବାହାରିଛି କିଏ? ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ବାହାରିଛି, 2H2O ବାହାରିଛି ଆଉ Cl2 ବାହାରିଛି। ତ ଏଠି ଜାରିତ କିଏ ହେଇଛି? ଜାରିତ ହେଇଛି HCl ଜାରିତ ହେଇଛି। ଠିକ୍ ଅଛି। ତ ଆନ୍ସର୍ ହେଇଯିବ କ'ଣ? HCl। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଥାର୍ଡ଼ ବିଟ୍ କ'ଣ କହୁଛି? ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୋଇଥାଏ? ଫେରସ୍ ସଲଫେଟ୍ ସ୍ଫଟିକକୁ ଯେତେବେଳେ ଆମେ ଉତ୍ତପ୍ତ କରିବା, ଜାଳିବା, ସେତେବେଳେ ଜାଣିଥାଅ ଦୁଇଟି ତୁମର ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହେଉଛି। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ସମସ୍ତେ ଜାଣିଥିବ ଏଇଟା ଟାର୍ଟାରିକ୍ ଅମ୍ଳ। ଟାର୍ଟାରିକ୍ ଅମ୍ଳ ଆମର ତେନ୍ତୁଳିରେ ଥାଏ। ଠିକ୍ ଅଛି। ଯିବା ନେକ୍ସଟ 5 ନମ୍ବର, କେଉଁଟି ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ ଅଟେ? ଜଳଯୋଜିତ ମାନେ କ'ଣ? ଜଳଯୋଜିତ ମାନେ H2O ମିଶିଥିବ, ପାଣି ମିଶିଥିବ। ତ ପାଣି ମିଶିଥିବା କପର ସଲଫେଟ୍ର ରାସାୟନିକ ସଂକେତ CuSO4 5H2O। 5ଟି ଜଳ ଅଣୁ ମିଶିଥାଏ। ଠିକ୍ ଅଛି। କପର ସଲଫେଟ୍ରେ 5ଟି ଜଳ ଅଣୁ ମିଶିଥାଏ। ବୁଝିଲା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରୁଛି। କେଉଁ ଧାତୁଟା ଅମ୍ଳ ଆଉ କ୍ଷାର ସହ ଦୁଇଟି ଯାକ ସହ ମିଶିଲେ H2 ଗ୍ୟାସ୍ଟାକୁ ନିର୍ଗତ କରୁଛି? କିଏ? ଜିଙ୍କ ଯଦି ଆମର ମିଶିବ, ଅମ୍ଳ ସହିତ ମିଶୁ କିମ୍ବା କ୍ଷାର ସହିତ ମିଶୁ, ସିଏ ସବୁବେଳେ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍କୁ ନିର୍ଗତ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଯୌଗିକ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଆମର ହୋଇଥାଏ, ସେଠି କେଉଁ ଯୌଗିକଟା ବ୍ୟବହାର କରାଯାଉଛି? ସେଠି AgClଟାକୁ ବ୍ୟବହାର କରାଯାଉଛି। ଠିକ୍ ଅଛି। AgClଟା ସେଇ ଯୌଗିକଟାକୁ ଆମର ବ୍ୟବହାର କରାଯାଉଛି ଯେତେବେଳେ କଳା ଧଳା ଫଟୋ ବା ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ପ୍ରସ୍ତୁତ କରାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଖ ବିଭାଗରେ ଜୀବବିଜ୍ଞାନରେ କ'ଣ ରହିଛି କ୍ୱେଶ୍ଚିନ୍? କହିଛି, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣର ଉଦାହରଣ ସହ ବୁଝାଅ। ପିଲାମାନେ, ୟାର ଯେଉଁ PDF ରହିଛି, PDFକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ତ PDFକୁ ଆରାମସେ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିକି ଦେଖିପାରିବ। ଏବେ ଖାଲି ବୁଝିଯାଅ। ଦେଖ, ପରଜୀବୀୟ ପୋଷଣ କ'ଣ ନା, ଦେଖ, ପରଜୀବୀ ଅର୍ଥାତ୍ କ'ଣ ନା ଅନ୍ୟଙ୍କ ଠାରୁ ଯିଏ ଖାଦ୍ୟ ପାଏ ସିଏ ହେଉଛି ପରଜୀବୀ। ସ୍ୱଭୋଜୀ, ପରଭୋଜୀ ମୁଁ କହିଥିଲି। ଠିକ୍ ଅଛି। ପରଜୀବୀରେ କ'ଣ ଦେଖ, ପରଜୀବୀୟ ପୋଷଣରେ ଜୀବ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହିକି ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି। ପରଜୀବୀୟ ପୋଷଣରେ କ'ଣ ହୁଏ? ପରଜୀବୀ ଆମେ କାହାକୁ କହିବା? ଯିଏ ଅନ୍ୟର ମାନେ ଅନ୍ୟ ଦେହରେ ରହିକି ବା ବାହାରେ ହେଉ କିମ୍ବା ଦେହ ଭିତରେ ହେଉ ରହିକି ଖାଦ୍ୟ ସଂଗ୍ରହ କରେ, ତାକୁ ଆମେ କହିବା ପରଜୀବୀୟ ପୋଷଣ। ସେ ଜୀବନ୍ତ ପ୍ରାଣୀ ହେଇଥିବ କିମ୍ବା ଜୀବନ୍ତ ଉଦ୍ଭିଦ ହେଇଥିବ। ଠିକ୍ ଅଛି। ତା ଭିତରେ ରହିକି ସେମାନେ ଖାଦ୍ୟ ସଂଗ୍ରହ ବା ପୁଷ୍ଟି ସାଧନ, ନିଜର ପୁଷ୍ଟି ସାଧନକୁ କରିବେ। ଏହି ପ୍ରଣାଳୀରେ ଜୀବ ଭୋଜଦାତା ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରିଥାଏ। ଭୋଜଦାତା ଅର୍ଥାତ୍ ଯାହା ଶରୀରରେ ଏମାନେ ରହିବେ, ତାର ଯେଉଁ ସରଳୀକୃତ ଖାଦ୍ୟ ଥିବ, ଆମର ଖାଦ୍ୟ ହଜମ ହେଲା ପରେ ଯେଉଁ ପ୍ରୋଟିନ୍ ଗୁଡ଼ିକ ଆସିବ, ସେ ପ୍ରୋଟିନ୍ ଗୁଡ଼ିକୁ ଏମାନେ କ'ଣ କରନ୍ତି ନା ଡାଇରେକ୍ଟ ଖାଦ୍ୟ ଭାବରେ ଗ୍ରହଣ କରିନିଅନ୍ତି। ବୁଝିହେଲା? ତାପରେ ଦେଖ କ'ଣ ହେବ ନା ଭୋଜଦାତାର ଆଶ୍ରୟ ରହି ପରଜୀବୀମାନେ ସାଧାରଣତଃ ତାର ଅନିଷ୍ଟ କରିଥାନ୍ତି। ଠିକ୍ ଅଛି। ଯେଉଁ ଭୋଜଦାତା ରହିଛନ୍ତି, ଭୋଜଦାତା ମାନେ ଧରିନିଅ ତୁମ ଶରୀରରେ ଗୋଟେ ପରଜୀବୀ ରହିଲା ମାନେ ତୁମ ଶରୀରକୁ ସେ ଅନିଷ୍ଟ ହିଁ କରିବ। ଗୋଟେ ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା ଉକୁଣି, ତାହେଲେ ଉକୁଣି ଆମ ଶରୀରରେ ରହିକି କ'ଣ କରେ? ଆମର ବ୍ଲଡ଼କୁ ଖାଏ। ଠିକ୍ ଅଛି, ମୁଁ ଅନିଷ୍ଟ ହିଁ କରେ ନା ନାହିଁ? କୃମି କ'ଣ କରେ? ଅନିଷ୍ଟ କରେ। ତ ଏଇ ଜିନିଷ ଗୁଡ଼ାକ ହେଉଛି ପରଜୀବୀ। ତାପରେ ଦେଖ ଉଦାହରଣ ତାର ଆମେ ଦେଖିବା। ଉଦାହରଣ ହେଉଛି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏଗୁଡ଼ିକ ହେଉଛନ୍ତି ଉଦାହରଣ। ଠିକ୍ ଅଛି, ମାନେ କ'ଣ ଉଦ୍ଭିଦ ଗୁଡ଼ିକ। ତ ଉଦ୍ଭିଦ ମାନେ ବହୁତ ବଡ଼ ବଡ଼ ଗଛରେ ଏମାନେ ରହିକି, ନିର୍ମୂଳି ତୁମେ ଦେଖିଥିବ, ନିର୍ମୂଳି ଲତା, ତାର ମୂଳ ନାହିଁ, ତ ସେ ଖାଦ୍ୟ କେଉଁଠୁ ପ୍ରସ୍ତୁତ କରିବ? ସେ ଡାଇରେକ୍ଟ ଯେଉଁ ଗଛରେ ମାଳିଥାଏ ସେଇ ଗଛରୁ ହିଁ ଖାଦ୍ୟ ଖାଇଦିଏ। ଠିକ୍ ଅଛି। ଏବଂ ପ୍ଲାଜମୋଡ଼ିୟମ୍, ଉକୁଣି, ଜୋକ ଏଗୁଡ଼ିକ ମଣିଷ ଦେହରେ, ପ୍ରାଣୀ ଦେହରେ ରହୁଛନ୍ତି ନା ନାହିଁ? ଏମାନଙ୍କ ମଧ୍ୟରୁ କେତେକ ପରଜୀବୀ ଭୋଜଦାତାର ଶରୀର ଭିତରେ ରହୁଛନ୍ତି। ଯେଉଁମାନେ ଶରୀର ଭିତରେ ରହୁଛନ୍ତି ସେମାନଙ୍କୁ ଅନ୍ତଃପରଜୀବୀ ବୋଲି କୁହାହେଉଛି। ଠିକ୍ ଅଛି। ଯେମିତିକି ଆମର ଗୋଟେ ହେଉଛି ପ୍ଲାଜମୋଡ଼ିୟମ୍ ବା ଆମେ ଯେଉଁ କହିପାରିବା ଆମର କ'ଣ କୃମି ବୋଲି କହିପାରିବା। ଠିକ୍ ଅଛି। ତାପରେ ଆଉ ବେଳେବେଳେ କେତେ ଶରୀର ବାହାରେ ରହୁଛନ୍ତି, ଯେଉଁମାନଙ୍କୁ ଆମେ କହିବା କ'ଣ ବାହ୍ୟ ପରଜୀବୀ ବୋଲି, ଯେମିତିକି ଉକୁଣି। ଉକୁଣି ଆମର ଶରୀର ବାହାରେ ମୁଣ୍ଡରେ ରହୁଛି ନା ନାହିଁ? ତେଣୁ ଏଗୁଡ଼ିକ ହେଉଛି ଏହାର ଉଦାହରଣ। ତାପରେ ଯିବା ଆମେ ସହଜୀବୀୟ ପୋଷଣ ଉପରକୁ। ସହଜୀବୀ ମାନେ କ'ଣ ନା ଦେଖ, ଦୁଇଟି ଭିନ୍ନ ଜାତିର ଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନକୁ ସହଜୀବୀୟ ପୋଷଣ କୁହାଯାଏ। ଏ ପ୍ରକାର ପୋଷଣ ପ୍ରଣାଳୀରେ କେହି କାହାର କ୍ଷତି କରନ୍ତି ନାହିଁ। ଠିକ୍ ଅଛି। ପରଜୀବୀୟ ପୋଷଣରେ କ'ଣ ହୁଏ ନା ଦୁଇଟି ଭିନ୍ନ ଜାତିର ପ୍ରାଣୀ କ'ଣ ହେଇଥିବେ ନା ଆଦାନ ପ୍ରଦାନ କରୁନଥିବେ, ଯାହା ଦେହରେ ରହୁଥିବେ ତାର ଜିନିଷ ଖାଉଥିବେ। ଯେମିତି ଘରେ ରହିକି ଅଣ୍ଟି ଛୁରୀ ତଣ୍ଟି କାଟେ ଟାଇପ୍ର ସେମାନେ ଥିବେ। ଠିକ୍ ଅଛି। କିନ୍ତୁ ସହଜୀବୀୟରେ କ'ଣ ହୁଏ ନା ଏମାନେ ମିଶିକି ରୁହନ୍ତି ଏବଂ ନିଜ ନିଜର ଖାଦ୍ୟକୁ ଏମାନେ ଆଦାନ ପ୍ରଦାନ କରିଥାନ୍ତି। ସିଏ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥିବ ଆମକୁ ଦେବ, ଆମେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥିବା ତାକୁ ଦେବା। ସେଇ ପ୍ରକାରର ହେଉଛି ସହଜୀବିତା। ଠିକ୍ ଅଛି। ତାର ଉଦାହରଣ ତୁମେ ଦେଖ, ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରିଚିଆ କୋଲାଇ ନାମକ ଗୋଟେ ବ୍ୟାକ୍ଟେରିଆ ଆମର ଅନ୍ତନଳୀରେ ରହୁଛି। ଠିକ୍ ଅଛି। ମଣିଷମାନଙ୍କର ଅନ୍ତନଳୀରେ ଇଶ୍ଚେରିଚିଆ କୋଲାଇ ନାମରେ ଗୋଟେ ବ୍ୟାକ୍ଟେରିଆ ରହୁଛି, ଯିଏକି ଆମକୁ ଭିଟାମିନ୍ B12 ପ୍ରସ୍ତୁତ କରିକି ଦେଉଛି, ଯେଉଁଟାକୁ ଆମେ କହୁଛନ୍ତି କ'ଣ ସାଇନୋକୋବାଲାମିନ୍ ବୋଲି କହୁଛନ୍ତି। ଠିକ୍ ଅଛି। ସେଇ ଭିଟାମିନ୍ଟା ସେ ଆମକୁ ଦେଉଛି, ଆଉ ତା ବଦଳରେ କ'ଣ କରୁଛି, ଆମର ଯେଉଁ ଖାଦ୍ୟ ରହୁଛି ତା ପାଇଁ ଯେତିକି ଖାଦ୍ୟ ଦରକାର ସେ ଆମର ଅନ୍ତନଳୀରୁ ସରଳୀକୃତ ଖାଦ୍ୟକୁ ହଜମ ହେଲା ପରେ ଯେଉଁ ପ୍ରୋଟିନ୍ ରହୁଛି ସେ ପ୍ରୋଟିନ୍କୁ ସିଏ ଖାଇକି ବଞ୍ଚୁଛି। ତ ସେଇଟା ଆମ ପାଇଁ କ'ଣ ଲାଭଦାୟକ ରହିଛି, କାହିଁକିନା ଆମକୁ ଭିଟାମିନ୍ B12 ସେ ପ୍ରୋଭାଇଡ଼ କରୁଛି। ଆଉ ଗୋଟେ ଜିନିଷ ତୁମେ କହିପାରିବ, ଯେଉଁ ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ମଧ୍ୟ ଏହାର ଗୋଟେ ଉଦାହରଣ ହେବ ନା ନାହିଁ? ତାପରେ ଯିବା ଆମେ ତାର ଅର୍ କୋଶ୍ଚିନ୍ ଉପରକୁ। ଫୁସଫୁସର ଅବସ୍ଥାନ ଆଉ ଗଠନ ଓ କାର୍ଯ୍ୟ ଲେଖ ବୋଲି କହିଛି। ଫୁସଫୁସ କେଉଁଠି ଅଛି, କେମିତି ଗଠିତ ହୋଇଛି ଏବଂ ତାର କାମ କ'ଣ ଆମେ ଦେଖିବା। ତ ଦେଖ, ବିଟ୍ 1ରେ କହିଲା, ବକ୍ଷ ଗହ୍ୱର ମଧ୍ୟରେ ଦକ୍ଷିଣ ଓ ବାମ ଫୁସଫୁସ ଭାବେ ଦୁଇଟି ଫୁସଫୁସ ଥାଏ। ଆମର ଯେଉଁ ବକ୍ଷ ଗହ୍ୱର ରହିଛି, ଠିକ୍ ଅଛି, ସେଠି ଆମର ଫୁସଫୁସ ଦୁଇଟା ଅଛି, ଗୋଟେ ଦକ୍ଷିଣ ଆଉ ଗୋଟେ ବାମ ଫୁସଫୁସ। ଠିକ୍ ଅଛି। ମାନେ ଗୋଟେ ରାଇଟ୍ ସାଇଡ଼୍ରେ ରହିଛି, ଗୋଟେ ଲେଫ୍ଟ ସାଇଡ଼୍ରେ ରହିଛି। ଏହା ସ୍ପଞ୍ଜ ପରି ନରମ, ଆଉ ଫୁସଫୁସ ଗୁଡ଼ାକ କ'ଣ ସ୍ପଞ୍ଜ ପରି ପୁରା ନରମ ହେଇଥିବେ ଏବଂ ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଯାଇଥିବେ। ଆର ଗୋଟେ ଆବରଣ ମଧ୍ୟ ଥିବ, ଫୁସଫୁସ ଆବରଣ ଯାହାକୁ ଆମେ କହୁଛନ୍ତି। ଠିକ୍ ଅଛି। ବୁଝିହେଲା କି ନାହିଁ? ଫୁସଫୁସର ଅବସ୍ଥାନକୁ ବୁଝିଲେ। ଦେଖ, ତାର ଆଗପଟେ ଥିବ ଷ୍ଟର୍ନମ୍, ପଛପଟେ ହେଉଛି ମେରୁଦଣ୍ଡ। ଠିକ୍ ଅଛି। ଆଗପଟେ ଷ୍ଟର୍ନମ୍ ରହିଛି ଆଉ ପଛପଟେ ମେରୁଦଣ୍ଡ। ଦୁଇ ପଟେ ପଞ୍ଜରା ହାଡ଼ ଅଛି। ପଞ୍ଜରା ହାଡ଼ ତଳେ ଆମର ଫୁସଫୁସ ରହିଛି ନା ନାହିଁ? ଦୁଇ ପଟେ ପଞ୍ଜରା ହାଡ଼ ରହିଛି। ତାପରେ ଅନ୍ତଃପଞ୍ଜରା ମାଂସପେଶୀ ଏବଂ ତଳପଟ ମଧ୍ୟଚ୍ଛଦା ଦ୍ୱାରା ଆବୃତ ହୋଇ ରହିଛି। ଆଉ ଅନ୍ତଃପଞ୍ଜରାଟା କ'ଣ ମାଂସପେଶୀ ଦ୍ୱାରା ଆବୃତ ହୋଇ ରହିଛି ଏବଂ ତଳପଟ ମଧ୍ୟଚ୍ଛଦାଟା, ତଳପଟଟା କେମିତି ନା ମଧ୍ୟଚ୍ଛଦା ଦ୍ୱାରା ସେ ଆବୃତ ହୋଇକି ରହିଛି ଫୁସଫୁସଟା। ବୁଝିହେଲା? ତାପରେ କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ। ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ଟା ଆମର କୋଷରୁ ନିର୍ଗତ ହୁଏ, ଆମେ କ'ଣ ନେଉଛନ୍ତି? ଅମ୍ଳଜାନ ନେଉଛନ୍ତି। ଆମ ଦେହରୁ କ'ଣ ଛାଡ଼ୁଛନ୍ତି ଆମେ? ଅଙ୍ଗାରକାମ୍ଳ। ସେଇ ଯେଉଁ ଅଙ୍ଗାରକାମ୍ଳଟା କେଉଁଠୁ ଆଉଛି? ଆମର କୋଷରୁ, ବିଭିନ୍ନ ପ୍ରକାର କୋଷରୁ ଅଙ୍ଗାରକାମ୍ଳ ବାହାରୁଛି। ସେ ଅଙ୍ଗାରକାମ୍ଳଟା କ'ଣ ହୁଏ ନା ରକ୍ତରେ ମିଶିକି ଫୁସଫୁସ ଭିତରକୁ ଯାଏ। ଆଉ ଫୁସଫୁସରେ କ'ଣ ହୁଏ ନା ବିସରଣ ପ୍ରକ୍ରିୟା ଦ୍ୱାରା ସେ ରକ୍ତରୁ ଫୁସଫୁସ କ'ଣ ହୁଏ ନା କୋଟରିକା ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଠିକ୍ ଅଛି। ସରି, ଅଙ୍ଗାରକାମ୍ଳ ସେ ରକ୍ତରୁ, ଏଇଟା ଅଙ୍ଗାରକାମ୍ଳ ହେବ, ଅଙ୍ଗାରକାମ୍ଳ କ'ଣ ହୁଏ ନା ଗୋଟେ କୋଟରିକା ମଧ୍ୟ ଦେଇକି ସେ ବାୟୁମଣ୍ଡଳକୁ ଆମେ ନାସା ଦ୍ୱାରା ଆମେ ଛାଡ଼ୁଛନ୍ତି, ବୁଝିହେଲା? ତ କୋଟରିକା ମଧ୍ୟରେ ଥିବା ଅକ୍ସିଜେନ୍ O2 ବା ଅଙ୍ଗାରକାମ୍ଳ CO2 gas, ଠିକ୍ ଅଛି, ଯେଉଁଟାକି ଆମେ ଅଙ୍ଗାରକାମ୍ଳ କହୁଛନ୍ତି, O2କୁ ଅକ୍ସିଜେନ୍ କହୁଛନ୍ତି, ଜାଣିଛ କି ନାହିଁ? ତ ରକ୍ତଜାଲକ ମଧ୍ୟରେ ଥିବା ଅକ୍ସିଜେନ୍ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟରେ ସାନ୍ଦ୍ରତାର ଭିନ୍ନତା ଯୋଗୁଁ କୋଟରିକା ମଧ୍ୟସ୍ଥ ବାୟୁ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ଘଟେ। ଠିକ୍ ଅଛି, ଯେଉଁ ରକ୍ତ ଜାଲିକା ରହିଛି ତା ଦ୍ୱାରା କ'ଣ ହୁଏ ନା ଯେଉଁ କୋଠରୀ ଗୁଡ଼ିକ ରହିଛି ସେ ଭିତରେ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନର ବିନିମୟ ଘଟେ। ଅଙ୍ଗାରକାମ୍ଳ ବାହାରେ ଏବଂ ଅମ୍ଳଜାନ ସେ ଭିତରକୁ ପ୍ରବେଶ କରେ। ବୁଝିହେଲା? ତ ଏତିକି ଲେଖା ତୁମମାନଙ୍କୁ ମାର୍କ ମିଳିଯିବ। ତାପରେ ଯିବା ଆମେ ତାର ଯେଉଁ ବିଟ୍ କୋଶ୍ଚିନ୍ ରହିଛି, ଠିକ୍ ଅଛି। ତ କ'ଣ ରହିଛି ଦେଖ, ବିଟ୍ 1ରେ ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଚଳନକୁ ପିଲାମାନେ ପେରିଷ୍ଟାଲିସିସ୍ ବୋଲି କୁହାଯାଏ। ପେରିଷ୍ଟାଲିସିସ୍ ବୋଲି କୁହାଯାଏ ପାକନଳୀର ଚଳନକୁ। ତାପରେ ସେକେଣ୍ଡ ବିଟ୍, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗ ଏବେ କହିଥିଲି, ଏବେ ଟିକେ ପୂର୍ବରୁ କହିଥିଲି, ମଲାଙ୍ଗ କ'ଣ ଗୋଟେ? ମଲାଙ୍ଗ ହେଉଛି ଗୋଟେ ପରଜୀବୀୟର ପୋଷଣ। ତ ପରଜୀବୀୟ ପୋଷଣ ପ୍ରଣାଳୀ ଦେଖାଯାଏ ନା ନାହିଁ? ତାପର କୋଶ୍ଚିନ୍, ଜଳଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଜଳଦ୍ରବଣୀୟ ଭିଟାମିନ୍ ପିଲାମାନେ ସବୁବେଳେ ପନିପରିବାରୁ ମିଳିଥାଏ। ଚର୍ବି ନାହିଁ, ତେଲ ନାହିଁ, ଲହୁଣୀ ନାହିଁ, ଜଳଦ୍ରବଣୀୟ ପନିପରିବାରୁ ଆମକୁ ଯେଉଁ ତଟକା ପନିପରିବା ରହିଛି ସେଥିରୁ ଆମକୁ ଜଳଦ୍ରବଣୀୟ ଭିଟାମିନ୍ ମିଳିଥାଏ। ତାପରେ ନେକ୍ସଟ କୋଶ୍ଚିନ୍, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଅନ୍ୟ ପ୍ରାଣୀ ଆଉ ପ୍ରାଣୀଜ ପଦାର୍ଥ ଅର୍ଥାତ୍ ମାଂସ, ଠିକ୍ ଅଛି। ମାଂସ ଖାଉଥିବା ପ୍ରାଣୀକୁ କ'ଣ କୁହାଯାଏ? ମାଂସାହାରୀ ବୋଲି କୁହାଯାଏ ନା ନାହିଁ? ତାପରେ ଦେଖ 5 ନମ୍ବର, ସରଳୀକୃତ ଖାଦ୍ୟରେ ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ଯେଉଁ ସରଳୀକୃତ ଖାଦ୍ୟ, ଯେଉଁ ଖାଦ୍ୟ ହଜମ ହେଲା ପରେ କେଉଁଠି ସେଇଟା ଶୋଷଣ ହୁଏ? ସେଇଟା ଆମର କ୍ଷୁଦ୍ରାନ୍ତରେ ଶୋଷଣ ହୋଇଥାଏ। ବୁଝି ରଖ ଭଲସେ। ନେକ୍ସଟ କୋଶ୍ଚିନ୍ ଯିବା, ଶ୍ୱସନରେ କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶ୍ୱସନର ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ରହିଛି ସେହି ପର୍ଯ୍ୟାୟରେ ଆମର କ'ଣ ହୁଏ ନା ଜଳ ପ୍ରସ୍ତୁତ ହୁଏ। କେଉଁଠି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତାପରେ ନେକ୍ସଟ କୋଶ୍ଚିନ୍, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶ୍ୱସନ ବୋଲି କୁହାଯାଏ। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଶ୍ୱସନ ବୋଲି କୁହାଯାଏ। ତ ସବୁ ଆନ୍ସର୍ ଗୁଡ଼ିକ ତୁମେମାନେ ବୁଝିପାରିଥିବ ଆଉ ତୁମେମାନେ ନିହାତି ଭାବେ ଏ ଆନ୍ସର୍ ଗୁଡ଼ିକୁ ସଠିକ୍ ଭାବେ ଦେଇଥିବ। ତ ତୁମମାନଙ୍କର ମାର୍କକୁ କାଲକୁଲେଟ୍ କର ଏବଂ କେତେ ମାର୍କ ରହିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇ ଦିଅ, ଠିକ୍ ଅଛି। ଆଉ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ଭୁଲନି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ସେଠି ଜଏନ୍ କର। ଜଏନ୍ କଲା ପରେ ତୁମକୁ ସେଠୁ PDF ଆର ମିଳିଯିବ, ଠିକ୍ ଅଛି। ତ ଆଗକୁ ମିଶିବା ପୁଣି ଆମର ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।